ଗଙ୍ଗା। ମୁଁ ସେହି ଗଙ୍ଗା ନୁହେଁ ଯେ ଗଙ୍ଗା ଛିଞ୍ଚି ଦେଲେ ପାପ ଧୋଇ ହେଇଯାଏ। ନାହିଁ, ମୁଁ ସେହି ଗଙ୍ଗା ନୁହେଁ। ଏ ଗଙ୍ଗାରେ ଯେ ବୁଡ଼ ଦେଲେ ମଣିଷଟା ଦଳିଦ୍ର ହେଇଯାଏ। ହଁ, ମୁଁ ସେମିତି ସେହିପରି ସେହି ଗଙ୍ଗା।
ମେଘ ଗରଜିଲା, ବିଜୁଳି ମାଇଲା, ବର୍ଷା ହେଲେ ହେଇପାରେ। ଏ ସମୟରେ ଆସିଲା ଟାଇଗର। ଆରେ ଗଙ୍ଗା, ଆରେ ଭଲ ଅଛୁ ତ? ଏ ଗଙ୍ଗା।
ହଁ ଭାଇ।
ତୁ ଭଲରେ ଅଛୁ ତ?
ହଁ ଭାଇ, ମୁଁ ଭଲରେ ଅଛି।
ମୋ ଭଉଣୀ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି। ଏ ଭଉଣୀ, ତୋ ପାଇଁ ଗୋଟେ ଖୁସି ଖବର ଆଣିଛି ବେ।
ଏ ଭାଇ।
ହଁ।
କଣ ମ?
ଆରେ ତୋ ପାଇଁ ଗୋଟେ ଟୋକା ବ୍ୟବସ୍ଥା କରିକି ଆସିଛି ବେ। ଏମିତି ଗୋଟେ ତୋ ବାହାଘରଟା କରିବି ଯେ ଧୁମଧାମରେ କରିବି, ତୋ ଭାଇ ଟାଇଗର।
ସତରେ ଭାଇ?
ହଁ, ସତ କହୁଛି ମୁଁ।
ହେଲେ
ହେଲେ ତୋ ପାଖକୁ ଆସିବା କାରଣ କଣ ଜାଣିଛୁ କି?
ହଁ, ସେ କଥା ତ। ଏତେ ସକାଳୁ ସକାଳୁ ମୋ ପାଖକୁ କଣ କାମ ରହିଲା ଭାଇ?
ଏ ଗଙ୍ଗା।
ହଁ।
ଆଜିର ରୋଜଗାର ଟଙ୍କାଟା କେତେ ହେଇଛି କି? ଆରେ କହିନି, ଶୀଘ୍ର କହ।
ଏ ଭାଇ, ଏତେ ସକାଳୁ ସକାଳୁ ମୁଁ କୁଆଡୁ ଟଙ୍କା ଆଣିବି ଭାଇ?
ଏ ଜାଣିଛୁ ଏ ଗଙ୍ଗା?
ହଁ।
ଏ ସମାଜର ଯୌବନର ଭୋକ ମେଣ୍ଟେଇବା ପାଇଁ ଆମେ ଖୋଲିଛି ପ୍ରାଇଭେଟ ଧନ୍ଦା। ଧନ୍ଦା ହେ, ଧନ୍ଦା ହେ। ଏ ଗଙ୍ଗା।
ହଁ ଭାଇ।
ସେଇ ଟଙ୍କାଟା ଦେଲେ ତ ମୁଁ ସେଇ ମାଲେମାଲ ହେଇଯିବି। ମୋ ପାଖରେ ଟଙ୍କା ପଇସା କିଛି ନାହିଁ ତ। ତୁ ପରା ମୋ ଭଉଣୀଟା। ଆରେ ମତେ ନ ଦେବୁ ଯେ କାହାକୁ ଦେବୁ?
ଆରେ ଏ ଭାଇ।
ହଁ।
ତୁ ତ ଜାଣିଛୁ ଏତେ ସକାଳୁ ସକାଳୁ ଜଣେ ବି ଗିରାକ ଆସିନାହାନ୍ତି, আর ତୁ କହୁଛୁ ଭାଇ ମତେ ଟଙ୍କା ଦେ, ଟଙ୍କା ଦେ। ହେଲେ ଏ ଭାଇ, ମୁଁ କୁଆଡୁ ଟଙ୍କା ଆଣିକି ଦେବି ମ?
ଆରେ ଯୋଉଠି ବି କି ମତେ ସେଇ ଟଙ୍କାଟା ଯୋଗାଡ଼ କରିକି ଦେଇଦେଲେ ଏ ଭଉଣୀ, ମୋ ଗେହ୍ଲେଇ ଭଉଣୀଟା, ସୁନା ଭଉଣୀଟା ପରା। ଆରେ ମତେ ତୋ ଛଡ଼ା ଆଉ କିଏ ଅଛି କିରେ?
ଆରେ ଏ ଭାଇ, ଟିକେ ଅପେକ୍ଷା, ଜଣେ ଗିରାକ ଆସୁଥିବେ, ତତେ ଟଙ୍କା ଦେଇଦେବି, ଠିକ ଅଛି?
ଏ ଗଙ୍ଗା, ତମ ମୁଖର ବିଷାଦ କାହିଁକି? ତା ପୂର୍ବରୁ କୁହ, ଇଏ ଏଠିକି ଆସିଛନ୍ତି କାହିଁକି?
ଆରେ ବାବା, ତମେ ତ ଜାଣିଛ ମୋ ଭାଇର କଥା, ସେ ସକାଳୁ ସକାଳୁ କଣ ପାଇଁ ମୋ ପାଖକୁ ଆସନ୍ତି। ହେଲେ ଜାଣିଛ, ତାକୁ ଟଙ୍କା ଦରକାର।
ଟଙ୍କା? ଏ ଶୁଣ, ପ୍ରଥମେ ଟଙ୍କାଟା ନିଅ, ତା ମୋ ଉପରେ ଛେଚ, ସେଠୁ ଚାଲିଯାଅ, ତାପରେ ଆମେ ଏକାନ୍ତରେ କଥା ହବା।
ଆରେ ଭଉଣୀ ଗଙ୍ଗା।
ହଁ ଭାଇ।
ଆଉ ସମୟ ନଷ୍ଟ କରନା, ମୁଁ ପରା ସେଇଆଡ଼େ ଅନେକ କାମରେ ବିଜି ଅଛି ନା। ସେ ଟଙ୍କାଟା ମତେ ଦେଇଦେ, ମୁଁ ଏଇଠୁ ଚାଲିଯିବି।
ତାହେଲେ ଠିକ ଅଛି ଭାଇ, ଆଉ ବ୍ୟସ୍ତ ହବୁନି, ନେ ଆଜି ରୋଜଗାର ଏତିକି।
ତାହେଲେ ଠିକ ଅଛି ଭଉଣୀ, ତାହେଲେ ମୁଁ ଆସୁଛି।
ତାହେଲେ ଠିକ ଅଛି।
ଏ ଗଙ୍ଗା, ସେଇଟା କିଏ କିରି? ମୁଁ ତ ତାକୁ ଜାଣିନି କି ଚିହ୍ନିନି। ଆମ ଘରକୁ ଆସିବା କାରଣ କଣ?
ଆରେ ଭାଇ, ଆଉ ବେଶୀ କଥା କହନି, ତୁ ଏଠାରୁ ଚାଲିଯା, ଠିକ ଅଛି?
ହଁ। ତାହେଲେ ଆରେ ଯିଏ ବି ହଉ, ମୁଁ ମୋ ଟଙ୍କାଟା ପେଇଲି ମୋ ରାସ୍ତାରେ ମୋ।
ଏଠୁ ଗଲୁ ଯା।
ଏ ଗଙ୍ଗା, ତମେ ଦୁଇ ଜଣ ଏଇଠି ଥାଅ, ଫୁଲ ଏନ୍ଜୟ କର, ମୁଁ ସେଇଠି ଯାଇ ମୁଁ ବି ଫୁଲ ବିନ୍ଦାସ କରିବି।
କି ଦୃଶ୍ୟ ଦେଖିଲା ଏ ନେତ୍ର!
ଯାହା ଦେଖିଛ ତାହା ସତ୍ୟ।
ଭଉଣୀଟାକୁ ଧନ୍ଦାବାଲି ସଜେଇ ଭାଇଟା ଟଙ୍କା ରୋଜଗାର କରୁଛି, ଟଙ୍କା। ଏ ଗଙ୍ଗା, ତମେ ଭଲ ଭାବରେ ଜାଣ, ତମ ପାଖକୁ ଏକ ମୁହୂର୍ତ୍ତ ଆସି ନ ଚାହିଁଲେ ମୋ ଆଖିରୁ ପରା ନିଦ ହଟିଯାଏ।
ଓ, ଏମିତି କଥା। ହେଲେ ଆଜି କଣ ପାଇଁ ଏମିତି ବିଳମ୍ବ କରି କଣ ଆସିଲ ମ?
କଥାରେ ନାହିଁ, ଅପେକ୍ଷାର ଫଳ ଭାରି ମିଠା। ଏମିତି ରୀତିମତ ତମ ପାଖକୁ ମୁଁ ଆଉ ଆସିପାରିବିନି ଲା। ସେଇଥିପାଇଁ ମୁଁ ଭାବୁଛି ତମ ବେଡ଼ି ପଟଲା ଉଠି ମୁଁ ସହି ତମ ଘରକୁ ନେଇଯିବି।
ଏ କଣ କହିଲ? ତମ ଘରକୁ?
ହଁ,
ଏ ତମେ ଥଟ୍ଟା କରୁନି ତ?
ନାଇଁ, ଆଜି ପର୍ଯ୍ୟନ୍ତ ତମକୁ ଯୋଉଟା ଚାହିଁଛ, ଯୋଉଟା ଚାହିଁଛ, ମୁଁ କରିଛି ନା ନାହିଁ? ଆଉ ଆଜି ବି ଯାହା କହୁଛି ଏଇଟା ସତ୍ୟ।
ସତରେ? ଆରେ ଶୁଣୁଛ, ଆଉ ବିଳମ୍ବ ନ କରି ଶୀଘ୍ର ତମ କୋଠିକି ନେଇକି ଚାଲ ମତେ।
ଡେରି କର ନା, ଡେରି କର ନା, ଆମେ ଏଠୁ ଶୀଘ୍ର ଚାଲିଯିବା। ଏକାନ୍ତରେ ଶୟନ କରି ଆମେ ମନଟାକୁ ଉପଭୋଗ କରିବା। ଆସ।
ତାହେଲେ ଠିକ ଅଛି ମ, ଚାଲ।